ମଞ୍ଚ ଦୁଲୁକୁଛି, କଳାକାରଙ୍କ ସଂଳାପରେ କମ୍ପୁଛି ଖଣ୍ଡଗିରି। ଯାତ୍ରା ଲଢେଇ ଖଣ୍ଡଗିରିରେ ଚାଲିଛି। ଦେଖିବା ଏ ସମ୍ପର୍କିତ ଖବର। ଆଜି ଖଣ୍ଡଗିରି ଯାତ୍ରାର ଷଷ୍ଠ ଦିବସ, ଯାତ୍ରା ମହାସମର ଚାଲିଛି। ମଇଦାନରେ 6ଟି ପାର୍ଟି ବର୍ତ୍ତମାନ ରହିଛନ୍ତି। ଆସନ୍ତୁ ସିଧାସଳଖ ଯିବା, ସୁନୀଲ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, ଆଜି କେମିତି କ'ଣ ଭିଡ଼ ସେଠି?
ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ମନୋଜ ଦମଦାର ଭିଡ଼, କାରଣ ଯେଉଁଭଳି ଭାବରେ ଦମଦାର କାହାଣୀ ସହିତ ଧମାକାଦାର ସଂଳାପ, ତାକୁ ନିହାତି ଭାବରେ ଉପଭୋଗ କରିବା ପାଇଁକି ଇଏ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଆମେ ଅଛୁ। ଅପେରା ଆପଣ ଦେଖୁଥିବେ କେତେ ମହିଳାମାନେ, କେବଳ ଯୁବକ ଗୋଷ୍ଠୀ ନୁହେଁ, ଘର ମାନେ ଗୃହିଣୀମାନେ, ମହିଳାମାନେ ମଧ୍ୟ ୟାର ମଜା ନେବାକୁ ଆସିଛନ୍ତି। ଆମେ ଦେଖେଉଛୁ ଆପଣଙ୍କୁ। ମ୍ୟାଡାମ, କୁଆଡ଼େ ଆସିଛନ୍ତି ଆପଣ?
ଯାତ୍ରା ଦେଖିବାକୁ।
ଆପଣ କ'ଣ କୋଉ ମାନେ କ'ଣ ବହି ଦେଖିବାକୁ ଆସିଛନ୍ତି?
ଏଇଟା ହାଇଦର। ହାଇଦର।
କ'ଣ ଭଲ ଲାଗୁଛି?
ହଁ, ଦେଖିବାକୁ ତ ଆସୁଛୁ, ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ଇଏ ଲମ୍ବା ଲାଇନ ଲାଗିଛି, ଆରମ୍ଭ ହୋଇସାରିଲାଣି ଏକ ପ୍ରକାର। ଭିତରେ ଆପଣ ଚିତ୍ର ଦେଖିପାରୁଥିବେ, ସମସ୍ତେ ଏକ ଧାରାରେ ସିଧା ସଳଖ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆପଣ ଦେଖୁଥିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା, ଲୋକମାନେ ମଧ୍ୟ ପୁରା ନାଇଁ ନଥିବା କ୍ରେଜ ଅଛି ଯାତ୍ରା। ଭାଇ, ଆପଣ କଣ କରୁଛନ୍ତି?
ଆଜ୍ଞା, ଆମେ ଲୋକଙ୍କୁ ସୁରକ୍ଷିତ ଛାଡୁଛୁ ଲାଇନ।
କଣ ଏତେ ଭିଡ଼?
ଆଜ୍ଞା, ବହୁତ ଭିଡ଼।
ପୁରା ଆରମ୍ଭରୁ ଶେଷ?
ଆଜ୍ଞା ଭାଇ।
ଆପଣ ଦେଖୁଥିବେ ଯୋଉ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଇଏ ଯେହେତୁ ଆରମ୍ଭ ହେଲାଣି, ଯାହାକି ଭିତରେ ଯୋଉ ପ୍ଲେ ଆରମ୍ଭ ବୋଧ ହୁଏ ହେଇସାରିଲାଣି, ସେଥିପାଇଁ କି ଜଲ୍ଦି ଜଲ୍ଦି ଯିବା ପାଇଁ କି ଲୋକମାନେ ବ୍ୟସ୍ତ ହଉଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର କୋଭଳି ଭାବରେ। ଭାଇ, ଆପଣ କୋଉ ଶୋ ଦେଖିବାକୁ ଆସିଛନ୍ତି?
ଆମେ ପୀୟୁଷ ବାବୁକୁ ଦେଖିବାକୁ ଆସିଛୁ।
ପୀୟୁଷକୁ ଦେଖିବାକୁ?
ପୀୟୁଷ ବାବୁକୁ ଦେଖିବାକୁ ଆଇଛୁ।
ଭଲ ଆକ୍ଟିଂ?
ହଁ, ପୁରା ଆକ୍ଟିଂ, ପୁରା ବଢିଆ ଆକ୍ଟିଂ।
ଭାଇ,
ଦେଖିବା ପାଇଁ କୁଆଡୁ କୁଆଡୁ ଆସୁଛନ୍ତି ଲୋକ, ଦେଖୁଛନ୍ତି ଆଉ।
କୋଉଠୁ ଆସିଛନ୍ତି?
ପୁରୀରୁ।
ଭଲ ବହି?
ପୀୟୁଷ କେ ଦେଖିବା ପାଇଁ ଆସିଛୁ।
ଖରାପ ହେଇଜାନେ, ପୀୟୁଷ ପାଇଁ ଆସିଛୁ, ପୀୟୁଷ ଭାଇ ପାଇଁ ଆସିଛୁ।
ନିହାତି ଭାବରେ କ୍ରେଜ ରହିଛି ପୀୟୁଷଙ୍କର। ହାଇଦର ଶୋ ଚାଲିଛି ସୂର୍ଯ୍ୟ ମନ୍ଦିରରେ। ହାଇଦର ୱିନ୍, ଲୋକ ଏଠି ନାରା ଲଗାଉଛନ୍ତି ଏକ ପ୍ରକାର। ଆପଣ ଦେଖୁଥିବେ ଏଠି ଲମ୍ବା ଲାଇନ ଲାଗିଛି ଲୋକମାନଙ୍କର। ଭାଇ, କାହାକୁ?
କେବଳ ପୀୟୁଷ। ଏ ପୁଲିସ ଲାଗି ଯାଇଛି, ଯାତ୍ରା ରୋଲ କରି ଆମକୁ ଏଣ୍ଟରଟେନମେଣ୍ଟ କରାଉଛି, ଆମେ ତାକୁ ଦେଖା ଯାଇଛୁ ଜଗତସିଂହପୁରରୁ।
ଆପଣ କ୍ରେଜ ଦେଖୁଥିବେ ଏଠି ଲୋକମାନଙ୍କ, ମହିଳାମାନେ ମଧ୍ୟ ଅଛନ୍ତି ସମସ୍ତେ। ଯୋଉ ଏଠି କେବଳ ଇଏ ଗୋଟିଏ ପେଣ୍ଡାଲ ନୁହେଁ, ଯେତୋଟି 5ରୁ ଅଧିକ 6ଟି ପାଖାପାଖି ଇଏ ଯୋଉ ଶୋ ଚାଲିଛି ବର୍ତ୍ତମାନ, ସେଠି ଖଚାଖଚ ଲୋକଙ୍କ ଭିଡ଼ ଜମୁଛି ଏବଂ ଇଏ ଭିଡ଼ ଆପଣ ଦେଖିପାରୁଥିବେ ଏବେଠୁ ମଧ୍ୟ ସେ ଏଣ୍ଟ୍ରି ପଏଣ୍ଟ, ଇଏ ହେଉଛି ରୋ ଏବଂ ସିଏ ହେଉଛି ଏଣ୍ଟ୍ରି ପଏଣ୍ଟ ଯୋଉଠିକି ତନଖି କରାଯାଉଛି। ଆମେ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆପଣଙ୍କୁ ସେ ଭିତରର କିଛି ଦୃଶ୍ୟ ଦେଖାଇବା ପାଇଁ ଯେ କେମିତି ବର୍ତ୍ତମାନ ଲାଇନ୍ ଅପ୍ ହେଉଛି, ଲୋକମାନେ କେମିତି ଭିତରେ ଗୋଟିଏ ପରେ ଗୋଟିଏ ଯାଉଛନ୍ତି। ଏବଂ ଇଏ ଦେଖୁଥିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ହାତରେ ଟିକେଟ ଥିବ ସେଇମାନେ ହିଁ ଯାଇପାରିବେ। କଡ଼ା ଚେକିଂ ଚାଲିଛି ବର୍ତ୍ତମାନ, ଆପଣ ଚିତ୍ର ଦେଖିପାରୁଥିବେ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଯାଉଛନ୍ତି। ଆମେ ଦେଖେଇବୁ ଇଏ ଲାଇନ୍ ହିଁ ବୟାନ କରୁଛି ଯାତ୍ରାର କ୍ରେଜ। ଆପଣ ଦେଖିପାରୁଥିବେ ଏଠି ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଆପଣ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କଣ ଭଲ ଭାଇ?
ପୀୟୁଷକୁ ଦେଖିବା ପାଇଁ ଆମେ ଆସିଛୁ। ପୀୟୁଷର କ୍ରେଜ ଏଠି ଅଛି।
ବହୁତ ଭଲସେ ଚାଲିଛି। ହାଇଦର ବହୁତ ଫେମସ ନାଟକ, ସେଥିଲାଗି ଦେଖିବା।
ଇଏ ହଉଛି ରୋ ଏବଂ ଇଏ ହଉଛି ସେ ପଏଣ୍ଟ। ଆପଣ ଦେଖୁଛନ୍ତି ସମସ୍ତେ ଏଠି ଟିକେଟ ମ୍ୟାନେଜମେଣ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଏଠି କଣ ସବୁ ଶୃଙ୍ଖଳିତ ଭାବରେ ଯାଉଛନ୍ତି?
ଆଜ୍ଞା, ପୁରା।
ଏବଂ ମହିଳା, ଯୁବତୀ ସମସ୍ତେ। ଆମେ ଦେଖେଇବୁ ଚିତ୍ର, ଏଇଠି ଦେଖେଇବୁ କେତେ ଗହଳି ଅଛି। ଭାଇକୁ କହିବୁ ଦେଖେଇବେ, ସହଯୋଗୀ ଅଜିତ ଭାଇକୁ କହିବୁ ଦେଖେଇବେ ଇଏ ଭିତରର ମାହୋଲ। ଆମେ ଦେଖଉଛୁ, ଇଏ ମାହୋଲ ଦେଖଉଛୁ ଆମେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର। ବର୍ତ୍ତମାନ ଇଏ ଭିତରର ଦୃଶ୍ୟ ଏବେ ଆରମ୍ଭ ହୋଇସାରିଲାଣି। ଧମାକାଦାର ଏଣ୍ଟ୍ରି କରିଥିଲେ କଳାକାର ମାନେ ଏବଂ ଯୋଉଠି ଏବେ ବର୍ତ୍ତମାନ ଚେୟାର ଆପଣ ଦେଖିପାରୁଥିବେ, ଭାଇ ଜଣକ ଅଛନ୍ତି, ସମସ୍ତଙ୍କୁ ଠିକ ସେ ବସେଇବା ପାଇଁ କି ବ୍ୟବସ୍ଥା କରାଯାଉଛି। ଆଜ୍ଞା, ସମସ୍ତେ କଣ ଠିକ?
ସବୁ ଆଜ୍ଞା ଠିକ ଅଛି।
କିଛି ଅସୁବିଧା ନାହିଁ। ଯିଏ ଯାହା ଯିଏ ଡ୍ୟୁଟିରେ କରୁଛନ୍ତି, ଡ୍ୟୁଟି କରୁଛନ୍ତି। କିଛି ଭୁଲ ଭାଲ ଗୋଟିଏ ନାହିଁ, ପୁରା ଆରାମସେ ଚାଲିଛି। ଆଜ୍ଞା, ଏଣ୍ଟରଟେନମେଣ୍ଟ ସମସ୍ତେ କରୁଛନ୍ତି ଆଜ୍ଞା।
ଆପଣ ଦେଖୁଛନ୍ତି ଇଏ ଭିତରର ଆମେ ସିନ୍ ଦେଖାଉଛୁ କୋଭଳି ଭାବରେ। ଇଏ ହେଉଛି ଅପରାର ଗୋଟେ ପଟ ଷ୍ଟାଣ୍ଡ ଏବଂ ସେପଟ ଷ୍ଟାଣ୍ଡ ଦେଖେଇବେ ଆମ ସହଯୋଗୀ ଅଜିତ ଭାଇ, ଦେଖେଇବେ ଆପଣଙ୍କୁ ଯେ ଲୋକ ଭରି ରହିଛି ଏବଂ ସବୁଠି ଦେଖନ୍ତୁ ଲୋକମାନେ, ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ନିଜକୁ ଏଣ୍ଟରଟେନ୍ କରାଉଛନ୍ତି ଏଇଠି। ଏବଂ ଇଏ ଯେଉଁ କ୍ରେଜ୍ ଯାତ୍ରା ଏଇଠୁ ହିଁ ଜଣାପଡ଼ୁଛି ଯେ ବାହାରେ ଟିକେଟ୍ ପାଇଁକି ଲୋକମାନେ କୋଉଭଳି ଭାବରେ ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ଇଏ ତାର ଏକ।
ବିଲକୁଲ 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 ଯାତ୍ରାର କ୍ରେଜ୍ କେତେ ରହିଛି, ଯାତ୍ରା ପ୍ରେମୀ କିଭଳି ଭାବେ ଅଛନ୍ତି, ସେ ଦୃଶ୍ୟ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯାତ୍ରା ଦେଖିବାକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ପୁରା ଟେଣ୍ଟ ଫୁଲ୍ ହେଇସାରିଛି।